ବାପା କହୁଛି ମୋ ପିଲାକୁ ଟିକେ ସାହାଯ୍ୟ କର, ଭଉଣୀ କହୁଛି ମୋ ଭାଇକୁ ଟିକେ ସାହାଯ୍ୟ କର, ଆଉ ଗ୍ରାମବାସୀ ମଧ୍ୟ ଅନୁରୋଧ କରୁଛନ୍ତି ଅସହାୟ ପିଲାଟିକୁ ଟିକେ ସାହାଯ୍ୟ କରନ୍ତୁ। ବୟସ ମାତ୍ର 4 ବର୍ଷ, କିନ୍ତୁ ଗ୍ରାସ କରିଛି ଭୟଙ୍କର ରୋଗ। ପ୍ରାୟ 2 ବର୍ଷ ହେବ ଟ୍ୟୁମର କ୍ୟାନ୍ସରରେ ପୀଡ଼ିତ କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ବରଜ ବାହାକୁଦ ଗ୍ରାମର ଶ୍ରୀଧର ସାମଲ ଓ ଶକୁନ୍ତଳା ସାମଲଙ୍କର 4 ବର୍ଷର ପୁଅ ଅନନ୍ତ ସାମଲ। ଦେଖନ୍ତୁ ଏହି ପିଲାଟିକୁ, ଖେଳକୁଦ ବୟସରେ ଏତେ ବଡ଼ ରୋଗର ଶିକାର ହୋଇଛି ଏହି 4 ବର୍ଷର ବାଳକ। ବାପା ଶ୍ରୀଧର ଜଣେ ଦିନମଜୁରିଆ। ପରିବାରକୁ ଦିଓଳି ଦାନା ଯୋଗାଡ଼ କରିବା କଷ୍ଟକର ହେଉଥିବା ବେଳେ ପୁଅର ଚିକିତ୍ସା କରିବେ ବା କେମିତି? ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ଯୋଗୁଁ 3 ବର୍ଷ ହେବ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପାଠପଢ଼ାରେ ଡୋରି ଲାଗିଛି ଝିଅ ସୋନାଲିର। ସରକାରଙ୍କ ତରଫରୁ ପକ୍କା ଘର ଯୋଜନାରେ ସାମିଲ ହୋଇଥିଲେ ଶ୍ରୀଧର। ଯାହା ଅର୍ଥ ମିଳିଥିଲା ସେ ମଧ୍ୟ ପୁଅର ଚିକିତ୍ସାରେ ସରିଯିବାରୁ ପାଲ ପକ୍କା ନୁଆଣିଆ ଚାଳ ଛପର ଘରେ ଅତି କଷ୍ଟରେ ଜୀବନ ବିତାଉଛନ୍ତି ଏହି ପରିବାର।
ଯେ ପୁଅଟାକୁ 4 ବର୍ଷ ଚାଲିଛି, ଯେ ସେ ଚଢ଼ିକିରି ଗଛରେ ଚଢ଼ି ଖେଳୁଥିଲା। ଏ ଗଛରେ ଚଢ଼ି ଖେଳିବା ସମୟରେ ତା ହାତ ଖସିଗଲା, ଯେ ସେ ପଡ଼ିଗଲା ତଳେ। ତଳେ ପଡ଼ିଯିବାରୁ କିନ୍ତୁ ତା ମା ତ ଟିକେ ଆଡ଼ପାଗିଳିଆଣିଟା, ତା ମା ଜାଣିପାରିଲାନି ନା। ସେ 8 ଦିନ ବାଦ ଯେତେବେଳେ କ୍ଷୀର ଖିଆ ଛାଡ଼ିଦେଲା, ସେ ସେତେବେଳେ କ୍ଷୀର ଖାଉଥିଲା, ଯେତେବେଳେ କ୍ଷୀର ଖିଆ ଛାଡ଼ିଦେଲା, ତା ମା ସେଇଠୁ ଆମର ଏଇଠୁ ପାଖରେ ମାନେ ଯିଏ ଡକ୍ଟର ଦିଅନ୍ତି ମେଡ଼ିସିନ ଫେଡ଼ିସିନ, ତାଙ୍କରି ପାଖରୁ ଯାଇକିରି ମେଡ଼ିସିନଟା ଆଣିଲା। ଆଣିଲା ବାଦ ତାପରେ ସେ ଧୀରେ ଧୀରେ ଦେଖିଲା ଯେ 8 ଦିନ ବାଦ ଦେଖିଲା ଯେତେବେଳେ ତାମାନେ ସେ ଯେଉଁ କଙ୍କାଳରେ ମାଡ଼ ହେଇଥିଲା ଯେ ସେଇଟା ଫୁଲିବା ଆରମ୍ଭ କଲା। ତାକୁ କେନ୍ଦ୍ରାପଡ଼ା ନେବାକୁ ବି ତାକୁ କହିଲି। ମୁଁ ସେତେବେଳେ ବି ଘରେ ନଥିଲି, ହାଇଦ୍ରାବାଦରେ ଥିଲି। ତାକୁ ମୁଁ କହିଲି ଗୋଟେ କାମ କର, କେନ୍ଦ୍ରାପଡ଼ା ନେଇକି ଯା, ଏଠି ତ ସେ କାମ ନୁହଁ, ତାକୁ କେନ୍ଦ୍ରାପଡ଼ା ନେଇଯା। ଫଟୋ ଉଠେଇଲା, ଫଟୋ ଉଠେଇଲା ପରେ ମେଡ଼ିସିନ ଆଣିକିରି ଆଇଲା। ତା 8 ଦିନ ବାଦ ଫୋନ୍ କଲା, କହିଲା ନାହିଁ ଯେ ସିଏ ଫୁଲାଟା କମୁନି। ଯଦି ଫୁଲା ନ କମୁଛି ସେଠୁ ତାପରେ ମୁଁ ଚିନ୍ତା କଲି, ମୁଁ କହିଲି ଗୋଟେ କାମ କରେ, ତାକୁ କଟକ ନେବାକୁ ପଡ଼ିବ। କଟକ ମୋତେ ତ କିଛି ଜଣା ନଥିଲା। ସେ ପୁତୁରାକୁ ପଠେଇଲି, ମୁଁ କହିଲି ବାପା ତୁ ତ ପଢ଼ା ପଶଣା ଅଛି, ଆଉ ତୁ ଟିକେ ତାକୁ ମେଡ଼ିକାଲ ନେଇକି ଯା। ସେ ତା ସାନ ମାଆକୁ ନେଇକିରି ଗଲା। ତାପରେ ଏମିତି ଦେଢ଼ ମାସ ପରେ ଯେତେବେଳେ ତାର ଡିଟେଲ୍ସ ରିପୋର୍ଟ ସବୁ ବାହାରିଲା, ଡକ୍ଟର କହିଲେ ଯେ ଇଏ କିନ୍ତୁ ଟ୍ୟୁମର କ୍ୟାନ୍ସର ଗତି କରୁଛି, ଆକୁ ଯଦି ତୁମେ ଠିକ୍ ସେ ଟ୍ରିଟମେଣ୍ଟ କରିବ ତାହେଲେ ତୁମ ପିଲାଟାକୁ ତୁମେ ପାଇବ, ନହେଲେ କସ୍ମିନ କାଳେ ପାଇବନି। ଆଜ୍ଞା ମିନିମମ୍ 2.5 ଲକ୍ଷ ଭଳିଆ ଖର୍ଚ୍ଚ ସରିଲାଣି। ଆଉ ଗଭର୍ଣ୍ଣମେଣ୍ଟ ବି ଆମକୁ ଯେତିକି ସହଯୋଗ କରୁଥିଲେ, ଯେଉଁଟା ଘର ମାନେ ମିଳିଥିଲା ଆମର, ଯେ ଘର ଗୋଟା ଦେଇଥିଲେ, ଯେ ଯେଉଁ ଟଙ୍କା 20,000 ଘର ପାଇଁ ଦେଇଥିଲେ, ତାମାନେ ସେ ପଇସା ବି କିନ୍ତୁ ୟାର ଦେହରେ ବି ଗଲା ପଳେଇ। ଯେ ଗୋଟିଏ ବର୍ଷ ହେଲା ମୁଁ ଟ୍ରିଟମେଣ୍ଟ କରିସାରିଲିଣି, ଯେ ମୋ ପାଖରେ ଆଉ ବି ପଇସା ବି ଗୋଟିଏ ବି ପଇସା ନାହିଁ। ଯେ ଗାଁରୁ ଏବେ ବାହାରୁ ତାମାନେ ବହୁତ ହାତ ଉଧାରିଆ କରିସାରିଲିଣି, କର୍ଜ ବାର୍ଜ କରିସାରିଲିଣି। ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି, ଯଦି ସେ ସହଯୋଗ କରନ୍ତି ତାହେଲେ ମୋ ପିଲାଟା ଭଲ ହେଇପାରନ୍ତା।
ଭାଇ ଏମିତି ଖେଳୁଥିଲା, ଗଛରୁ ପଡ଼ିଯାଇଛି, ଛାତି ମାଡ଼ ହେଇଯାଇଛି ତାର। ତାପରେ ମେଡ଼ିକାଲ ଆମେ ନେଇଥିଲୁ। ସପ୍ତାହ ତାର ଖାଇବା ବନ୍ଦ ହେଲା ପରେ ମେଡ଼ିକାଲରେ ନେଇ ଦେଖା ଦେଖି କରିଥିଲୁ। କେନ୍ଦ୍ରାପଡ଼ାରୁ ଫେରେଇ ଦେଇଥିଲେ, କଟକ ନେଇଯାଇଥିଲୁ। କଟକରେ ବି ଦେଖିଲେ କ୍ୟାନ୍ସର ଆଡ଼କୁ ଗତି କରିଛି, ସେ ପୁଣି ଫେରେଇ ଦେଲେ ଏମ୍ସକୁ। ତାପରେ ଭାଇ ପିଛା ଏବେ ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ବାପା ଏମିତି ମୂଲ ଲାଗି ଯେତିକି ଆଣିଥିଲେ ଆଉ ଆମ ପାଖରେ ନାହିଁ, ତା ପିଛା ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ତା ପାଇଁ ମୋ ପଢ଼ା ବି ବନ୍ଦ ହେଇଯାଇଛି।
କ'ଣ ପଢ଼ୁଛ?
ଦଶମ ପରୀକ୍ଷା ଦେଇକି ରହିଛି ମୁଁ 2021ରେ। ତାପରେ ତା ପାଇଁ ମୋ ପାଠପଢ଼ା ବି ବନ୍ଦ ହେଇଯାଇଛି। ଏବେ ଆଉ ଆମ ପାଖରେ ପଇସା ବି ନାହିଁ ତାକୁ ଭଲ କରିବା ପାଇଁ। ଯେତିକି ଥିଲା ତା ପିଛା ସବୁ ଖର୍ଚ୍ଚ ହେଇଯାଇଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯଦି ଅଳ୍ପ ଅଳ୍ପ କିଛି କିଛି ଦିଅନ୍ତେ କି ମୋ ଭାଇ ଜୀବନ ବଞ୍ଚିଯାଆନ୍ତା।
2 ବର୍ଷ ତଳେ ଘର ପାଖରେ ଖେଳୁଥିବା ସମୟରେ ହଠାତ୍ ପଡ଼ିଯାଇଥିଲା ଅନନ୍ତ। ତା କଙ୍କାଳରେ ଆଘାତ ଲାଗିବାରୁ ଚିକିତ୍ସା ଆରମ୍ଭ କରାଇଥିଲେ ପରିବାର ଲୋକେ। ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକରେ ଚିକିତ୍ସା ହୋଇ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏବେ ଭୁବନେଶ୍ୱରସ୍ଥିତ ଏମ୍ସରେ ଚିକିତ୍ସା ହେଉଛି। ଜଣାପଡ଼ିଛି ଅନନ୍ତକୁ ଟ୍ୟୁମର କ୍ୟାନ୍ସର ହୋଇଛି। ଅପରେସନ ନିହାତି ଆବଶ୍ୟକ ବୋଲି କହିଛନ୍ତି ଡାକ୍ତର। ଏଥିପାଇଁ ଆବଶ୍ୟକ ଅର୍ଥ। ଅନନ୍ତର ଚିକିତ୍ସା ପାଇଁ ଘରେ ଯାହା ଥିଲା ସର୍ବସ୍ୱ ସରିଗଲାଣି।
ଆତ୍ମୀୟ ସ୍ୱଜନଙ୍କ ସହ ଗ୍ରାମବାସୀ ମଧ୍ୟ ସାହାଯ୍ୟର ହାତ ବଢ଼ାଇ ସାରିଲେଣି। ଏପଟେ ଦିନକୁ ଦିନ ଅନନ୍ତର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ତେଣୁ ସରକାରଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ।
ଆମ ରାମନଗର ଗ୍ରାମ ପଞ୍ଚାୟତର ଶ୍ରୀଧର ସାମଲ, ବରଜ ବାହାକୁଦ ଗାଁର। ସେ ହେଉଛି ଆଦିବାସୀ ଏବଂ ନୋଧା ସମ୍ପ୍ରଦାୟର ଅତି ଅତି ଗରିବ ଲୋକ, ଭୂମିହୀନ। ତାର ପୁଅଟିଏ ଏକମାତ୍ର ସନ୍ତାନ, ଯିଏକି ଆଦି କ୍ୟାନ୍ସର ରୋଗରେ ପୀଡ଼ିତ। ତା ପାଇଁ କୌଣସି ସହାୟତା ମିଳୁନି। ସେ ବହୁତ କଷ୍ଟ ଅନୁଭବ କରୁଛି। ତା ପୁଅର ଚିକିତ୍ସା ପାଇଁ କୌଣସି ସହଯୋଗ ତାକୁ ମିଳୁନାହିଁ। ତା ପୁଅର ଗୋଟେ ପ୍ରୋବ୍ଲେମ୍ ହେଇଛି, ଆଧାର କାର୍ଡ଼ ଗୋଟେ ସମସ୍ୟା ରହିଛି, ଯାହାଫଳରେ ତାକୁ ଯେଉଁ ମିଳିଥିଲା ଯେଉଁ କାର୍ଡ଼, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ସେ ତାର ବ୍ୟବହାର ବି କରିପାରୁନାହିଁ। ତେଣୁ ଏହା ପ୍ରତି ସଚେତ ଟିକେ ସରକାରଙ୍କ ତରଫରୁ ସହାୟତା ତାଙ୍କୁ ଯୋଗାଇ ଦିଆଯିବା ଦରକାର ଅଛି।
କ'ଣ କ୍ୟାନ୍ସର ତ ହେଲା, ଡାକ୍ତରକୁ ନେଇ ଦେଖେଇଲାକୁ କ୍ୟାନ୍ସର ହେଲା। ଆଉ ଆମର ତ ଅଭାବ ସଂସାର, ପଇସା ପତ୍ର ନାହିଁ। ବହୁତ ଆଡ଼କୁ ମାଗି ଯାଚି ଆଣିଲୁ। ଗାଁରେ ଯିଏ ଯେମିତି ସାହାଯ୍ୟ କଲେ, ଆଉ ତ ଭଲ କରିପାରୁନୁ। ତମ ତରଫରୁ ଯଦି କ'ଣ ସାହାଯ୍ୟ ଟିକେ ମିଳିବ, ପୁଅଟାକୁ ଅପରେସନ୍ କରିବ। ଆମେ ତ ଖର୍ଚ୍ଚ କରିସାରିଲୁଣୁ ଲକ୍ଷେ 2 ଲକ୍ଷ ଭଳିଆ। ଆଉ କେତେ ଖର୍ଚ୍ଚ ହେବ ଆମେ ବି ସେଇଟା କହିପାରୁନୁ।
କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମ ପିଲାଙ୍କୁ କେମିତି ଅପରେସନ୍ କରି ସାହାଯ୍ୟ ଆପଣଙ୍କ ଠାରୁ କେମିତି ପାଇବୁ, କେମିତି ପିଲାଟା ଟିକେ ଆମର ସୁରକ୍ଷା ହେବ।
ଶ୍ରୀଧର ସାମଲଙ୍କ ପୁଅ, ସେ ଛୋଟ ପିଲାଟି ଆଗ ସଂସ୍ଥା ଗୋଟେ କରିଥିଲା। ସେ ସଂସ୍ଥା ସ୍ତ୍ରୀ ମରିଗଲା, ପୁଅ ବି ମରିଗଲା। ତାପରେ ଦ୍ୱିତୀୟ ସଂସ୍ଥା କଲା, ଗୋଟାଏ ପୁଅ। ତାପରେ ପଛେ ଗୋଟେ ପୁଅଟି ହେଇଛି। ସେ ପୁଅଟି ତାର ହେଇଯାଇଛି କ୍ୟାନ୍ସର। କ୍ୟାନ୍ସର ପାଇଁ ସେ ତ ପୁରା ଅଭାବୀ ଲୋକ ଏବଂ ଆଦିବାସୀ ଲୋକ। ସେ ଲାଗି ଆମର ଏଠିକା ସରପଞ୍ଚ ମାଗିକିରି ଆମେ ବି କିଛି ମାଇପେ ସବୁ ପିଲା, ଆମର ଆଦିବାସୀ ସ୍ତ୍ରୀ ଲୋକମାନେ କିଛି ଲୋକଙ୍କ କତିରୁ ଆଦାୟ ଉଦା କରିକିରି ପଇସା 5000 ଟଙ୍କା ଦେଲେ। ଆଉ ସେ କଥା ଆପଣମାନଙ୍କୁ ଆମେ କହୁଛୁ, ଯଦି ଆପଣମାନେ ଗରିବଙ୍କୁ ସାହାଯ୍ୟ କରିବ, ଆମେ ବି ବହୁତ ପ୍ରକାର ମାଗିଛୁ, ଗାଁ ଲୋକ ସାହାଯ୍ୟ କରିଛନ୍ତି। ଆଉ ଆପଣ ଈଶ୍ୱରଙ୍କ ଦୟାରୁ ଆପଣମାନେ ଏ ଗାଁକୁ ଆସିଛନ୍ତି। କିନ୍ତୁ ସେ ଲୋକଟି ଯଦି କିଛି ସରକାର ତରଫରୁ ସାହାଯ୍ୟ ଆସେ, ସେ ଲୋକଟି ଉପକୃତ ହେବ। କିନ୍ତୁ ସେତିକି ଟିକେ ଉପର ମହଲକୁ ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ଅନୁରୋଧ କରୁ। ଆମେ ବି ମନ୍ତ୍ରୀଙ୍କୁ ଏମ୍ଏଲ୍ଏଙ୍କୁ କହିଥିଲୁ, ଏବେ ବି ମନ୍ତ୍ରୀ ହେଇଛନ୍ତି ତାଙ୍କୁ ବି କହିଥିଲୁ, ସେ ପାଣ୍ଠିରୁ କିଛି ପାଇଲୁନି। ଆଉ ସେ ବିଷୟରେ ଯଦି ଆପଣ ଟିକେ ତା ଭିତରେ କ'ଣ ଲାଗିକି କିଛି ସାହାଯ୍ୟ କରନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଆସେ କି ଆପଣଙ୍କ ତରଫରୁ ଆସେ, ତାହେଲେ ଆମେ ଉପକୃତ ହେବ, ସେ ପିଲାଟି ବି ଉପକୃତ ହେବ।
ଅନନ୍ତର ଚିକିତ୍ସା ପାଇଁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ଆପଣଙ୍କ ସାହାଯ୍ୟ ପାଇ ହୁଏତ ଏହି 4 ବର୍ଷର କୁନି ବାଳକଟିକୁ ନୂଆ ଜୀବନ ମିଳିଯାଇପାରେ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।